ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ଜୋରନ୍ଦା ମେଳାର ପାର୍କିଂ ଆପଣମାନେ ଦେଖିପାରୁଥିବେ। ଚାଲିଲୁ ଆମେ ଜୋରନ୍ଦା ମେଳା ଆଡ଼କୁ। ଆପଣମାନେ ଦେଖନ୍ତୁ ତାର ଭିଜୁଆଲ। ହଁ, ଧୀରେ ଧୀରେ ଭିଡ଼ ହେଉଛି ଆଉ ନା। ଦେଖନ୍ତୁ ମେଳାକୁ କିଭଳି ଭାବରେ ସମସ୍ତ ଦର୍ଶକମାନେ ବର୍ତ୍ତମାନ ଆଗ୍ରହର ସହିତ ଯାଉଛନ୍ତି, ଆପଣମାନେ ଦେଖନ୍ତୁ।
ସିଂହବାହିନୀ ହଜି ଦେଖୁଅଛି, ହଜି ଦେଖୁଅଛି, ହଜି ଦେଖୁଅଛି, ହଜି ଦେଖୁଅଛି, ହଜି ଦେଖୁଅଛି, ହଜି ଦେଖୁ ହୋଇ ହୋଇ ଚବାଇ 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 ହୋଇ ହୋଇ ଚବାଇ।
ଶୁକ୍ରବାର ଅଛି ଜବରଦସ୍ତ ଶୁଭାରମ୍ଭ ପ୍ରସ୍ତୁତ କରୁଛି।
ଇଏ ହେଉଛି ଯାତ୍ରା ସିଂହ ବାହିନୀର ପ୍ରଚାର, ଆପଣମାନେ ଦେଖନ୍ତୁ ଭିଜୁଆଲ। ଭାବରେ ଜୋତା ବିକ୍ରି ହେଉଛି। ବାଦନ ଦେଖନ୍ତୁ, ବଂଶୀ ସେ ବିକ୍ରୟ କରୁଛନ୍ତି, ବଂଶୀ ବାଦନ। ଦେଖନ୍ତୁ କିଭଳି ଭାବରେ ବାଲାନ୍ସରେ ଗୋଟି ଦୌଡ଼ି ଚାଲୁଛନ୍ତି। ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ କିଭଳି ଭାବରେ ପ୍ରବେଶ କରିବା ପାଇଁ ସୁବିଧା କରାଯାଇଛି। ଆପଣମାନେ ଦେଖନ୍ତୁ ଏ ମନ୍ଦିର ପ୍ରାଙ୍ଗଣକୁ। ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି ଏବଂ ଲିଜନ ଲାଇନରେ ସେମାନେ ଗୋଟିଏ ପାର୍ଶ୍ୱରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ସେ ମଧ୍ୟ ଫେରୁଛନ୍ତି ଏବଂ ପ୍ରସ୍ଥାନ କରୁଛନ୍ତି। ଖୁବ୍ ସୁନ୍ଦର ବ୍ୟବସ୍ଥା। ଆମେ ବର୍ତ୍ତମାନ ଶୂନ୍ୟ ମନ୍ଦିରରୁ ବାହାରକୁ ପ୍ରସ୍ଥାନ କରୁଛୁ। ହେଉଛି ମହିମା ଅତିଥି ଭବନ, ଆପଣମାନେ ଦେଖନ୍ତୁ, ସୁନ୍ଦର ବ୍ୟବସ୍ଥା କରାହେଇଛି। କିଭଳି ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବେ ଗୋଟିଏ ପ୍ରବେଶ, ସର୍ବସାଧାରଣ ପ୍ରବେଶ ଲେଖାଯାଇଛି, ଏଣ୍ଟ୍ରି ଲେଖାଯାଇଛି, ଦେଖିଥିବେ। ଏବଂ ଏଭଳି ପ୍ରବେଶ ଏବଂ ଅନ୍ୟ ପାର୍ଶ୍ୱରେ ସେମାନେ ପ୍ରସ୍ଥାନ ମଧ୍ୟ କରୁଛନ୍ତି ଶୂନ୍ୟ ମନ୍ଦିର ବୁଲି ଚତୁଃପାର୍ଶ୍ୱରେ ପରିକ୍ରମା କରି। ଇଏ ହେଉଛି ଆମର ଜୋରନ୍ଦା ମେଳା, ବିଖ୍ୟାତ ମେଳା ଯିଏକି। ଇଏ ହେଉଛି ଏକ ପବିତ୍ର ସ୍ଥାନ ସାଧୁସନ୍ଥମାନଙ୍କର।